ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଆଜି 30ଟା ଜିଲ୍ଲାର 314 ବ୍ଲକର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଆସିଛନ୍ତି। ଏ ଆନ୍ଦୋଳନ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆଜି ବିଗୁଲ ବାଜିଲା। କାରଣ ଶ୍ରମିକମାନେ ସେମାନଙ୍କର ନ୍ୟାୟ ପ୍ରାପ୍ୟ ପାଇପାରୁନାହାନ୍ତି। କଳକାରଖାନା ବନ୍ଦ ହେଉଛି, ଶ୍ରମିକ ଛଟେଇ ହେଉଛନ୍ତି, ତାଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁ ଦିନେ ସୁପ୍ରିମକୋର୍ଟ କହିଥିଲା 240 ଦିନ କାମ କଲେ ସିଏ ସରକାରୀ ହେବ, ସମାନ କାମକୁ ସମାନ ଦରମା ପାଇବ, ସିଏ ଆଜି ପାଇପାରୁନାହିଁ। ଆଜି ସର୍ବନିମ୍ନ ମଜୁରୀ 28,000 ଟଙ୍କା ହେବା ଦରକାର। ସ୍କିମ୍ ୱାର୍କରମାନେ ସ୍ଥାୟୀ ହେବା ଦରକାର। ଉଜଳା ଦିଦିମାନେ 5 ବର୍ଷ ଧରି କାମ କଲେ, ସେମାନଙ୍କୁ କିଛି ତାଙ୍କୁ ଦିଆଗଲା ନାହିଁ। ତେଣୁ ଉଜଳା ଦିଦିମାନଙ୍କୁ ସେମାନଙ୍କ କାର୍ଯ୍ୟରେ ନିୟମିତ ଯୋଗାଇ ଦେବା ଦରକାର। ତା ସହିତ ସେମାନଙ୍କୁ ପାରିଶ୍ରମିକ ଯୋଗାଇ ଦେବା ଦରକାର। ତା ସହିତ ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। Anganwadi worker, mid day meal, ASHA କାମ କଲେ କିଛି ପ୍ରାପ୍ୟ ପାଇପାରିଲେନି। ଆଜି ଭାରତୀୟ ମଜଦୁର ସଂଘ ଡାକରା ଦେଇଛି, 28,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।